ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନରେ ଥିବା ଜଟାବାଲ ଗ୍ରାମରେ ଆଜି ଦେଶିଆ ଦଶହରା ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ଆଦିବାସୀଙ୍କ ଉଦ୍ୟମରେ ଆଖପାଖ ଗ୍ରାମରୁ ଲାଠି, କୁର୍ଚି ଓ ବିମାନ ଆସି ମା ଠାକୁରାଣୀ ମନ୍ଦିରରେ ଏକତ୍ରିତ ହେବା ପରେ ବଜାର ପରିକ୍ରମା କରାଯାଇ ବଜାର ପାର୍ଶ୍ୱରେ ଥିବା ମହାମାୟୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଉପସ୍ଥିତ ରହି ବଜାର ପରିକ୍ରମା କରିଥିଲେ। ମହାମାୟୀ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଲାଠି, କୁର୍ଚି, ବିମାନ, ଶିରା, ପୂଜାରୀ ସମସ୍ତେ ମା ଠାକୁରାଣୀ ମନ୍ଦିର ପାଖକୁ ଆସି ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦେଶ ଗୋଟି ଲାଠି, ତିନି ଗୋଟି କୁର୍ଚି, ଗୋଟିଏ ବିମାନ ବଜାର ପରିକ୍ରମାରେ ବୁଲିଥିଲା। ଆଜି ଜଟାବାଲ ସାପ୍ତାହିକ ବଜାର ଥିବାରୁ ଏହି ବଜାରକୁ ବହୁ ଭକ୍ତବୃନ୍ଦ ଆସି ଦେବାଦେବୀମାନଙ୍କର ପ୍ରତୀକ ଲାଠି, କୁର୍ଚି, ବିମାନ ଦେବାଦେବୀଙ୍କୁ ବହୁ ଗହଳି ପରିଲକ୍ଷିତ ହୋଇଥିଲା। ଆଜି ରାତ୍ରିର ମନୋରଞ୍ଜନ ନିମନ୍ତେ ମାଲକାନଗିରି ଜିଲ୍ଲା ପୁଷପାଲି ଗ୍ରାମର ଦେଶିଆ ନାଟ ଡାବଲ କନିଆ ବେଶୀ ଅଡ଼ୁଆ ନାଟକ ପ୍ରଦର୍ଶନ କରାଯିବ। ଉକ୍ତ ଗହଳିକୁ ଆଖି ଆଗରେ ରଖି ଥାନା ଭାରପ୍ରାପ୍ତ ଅଧିକାରୀ ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ ବ୍ୟାପକ ପୋଲିସ ମୁତୟନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ report, Odisha news TV live.